କ'ଣ?
ଗ୍ରୀନ୍ ମଟର।
କୋଉଥିରେ?
ଏଇଥିରେ ଝାଲମୁଢ଼ି।
ହେଇ, ଆମେ ଝାଲମୁଢ଼ିରେ ଖାଉଛୁ। ସେ ଝାଲମୁଢ଼ିରେ ଖାଉଛୁ କାହିଁକି କହିଲି? ଝାଲମୁଢ଼ି ଖାଉଛୁ। ଏଇଠି ଆମର ଟାକଲି ଖାଉଛି। ମୁଁ ନେଇ ଗ୍ୟାସ୍ ଉପରେ ରଖିଛି ଗୋଳେଇ ଗୋଳାକି, ମାମା ଆସିଲେ ଖାଇବା ବୋଲିକି। ସିଏ ତାର ଆଣିକି ତଳେ ବସିକି ଖାଉଛି। ଦେଖୁନ, ମୁହଁ ସାରା କ'ଣ କରୁଛି ଲଗେଇକି। ଆହୁରି ଲଗେଇଥିଲା।
ବେଶୀ ବେଶୀ ହେଇଗଲା।
କ'ଣ ବେଶୀ ହେଇଗଲା? ଏଇ ମୋ ବାପାଙ୍କ ଲାଗି ସବୁ, ମୋ ବାପାଙ୍କ ଦୋଷ। ଖାଇସାରେ। ମମି, ଆଜି କ'ଣ ଲୋ? ଆଜି କ'ଣ?
ଇସୁର ବାର୍ଥଡେ।
ଇସୁର ବାର୍ଥଡେ ତ ଏକରେ ଗଲାଣି।
ଏକରେ ଗଲା, ଆଜି ଭୋଜି ପାର୍ଟି ଆଉ।
ଭୋଜି ପାର୍ଟି ସେଇ ଲାଗି ଆଜି ଆମର ଚିକେନ କରାହେଇଛି। ଏଠି ଆଳୁ ଭଜା, ଏଠି ହେଲା ଯୋଉ ପିଆଜ, ଏଠି ହେଲା ଯୋଉ ଲଙ୍କା, ଡାଲଚିନି, ଜିରା, ଏଗୁଡ଼ା ସବୁ ପଡ଼ିଛି। ଆଉ ଏଠି ତେଲ, ତେଲରେ କ'ଣ ଗୋଟେ ଲୁଣ, ହଁ, ଲୁଣ ପଡ଼ିଛି। ଆଉ ସେପଟେ ପତ୍ରକୋବି ବସିଛି। ବାବା ଏଇନା ଗୋଟେ ଜିନିଷ ଆଣିଲେ, କୁଆଡ଼େ ଗଲା? ହେଇ ପତ୍ରକୋବି, ଆଳୁ, ମଟର, ବାଇଗଣ।
ଏଇ ଗୋଟେ ଚାମଚ ଦେଲେ ମନୁ।
କି ଚାମଚ?
ଇଏ ଚାମଚ।
କ'ଣ କରିବୁ ନା?
ଷ୍ଟିଲ୍ ଚାମଚ ଏଇଟା ଘାଣ୍ଟି।
ଛୋଟ ନା ଏଇଗୁଡ଼ା?
ହଁ, ସେଇଗୁଡ଼ା।
ଦେଲା ବାପା। ଆଉ ଇସୁ ଖାଉଛି ଭାତ, ଆଣ୍ଟି ତାକୁ ଖୁଆଇ ଦଉଛନ୍ତି। ଇସୁ, ଏଠି କ'ଣ କରୁଛୁ? ଆଁ କଲୁ, ଆଁ କଲୁ ଟିକେ ପୁରା ଥା ମେଞ୍ଚେ ପାଟରେ। ଏଠି ଆଣ୍ଟି ଖୁଆଇ ଦଉଛନ୍ତି ତାକୁ। ହଁ, କ'ଣ?
ହେଇଗଲା, ପୁଣି ପଗଳା ହବ।
କ'ଣ ସେଟା?
ହେଲା ଡାଲଚିନି।
ଏଟା ଫୁଟେ ନା କ'ଣ?
ତାପରେ ଶୁଖିଲା ଲଙ୍କା ଗୋଟା ଗୋଟା ପଡ଼ିବ, ଫୁଟିବ ବି ଶୁଖିଲା ଲଙ୍କା ଗୁଡ଼ା।
ବାପା ଏମିତି କହୁଛନ୍ତି, ଡର ଖାଇଯିବ ମୁଁ। ଦେଖୁନୁ, ଡରଉଛନ୍ତି।
ଆରେ ଆମର।
ହଁ, ଫାଟିଲା, ଫାଟିଲା ବାବା, ଫାଟିଲା।
ତାପରେ ପଇଲା ଜିରା।
କେତିକ ତେଲ ପକେଇଛ? ଆଉ ଛାଣିବ ନା କଣ?
ମାଂସ ବହୁତ। ରୋଷେଇରେ ମୁଁ ହେଡ୍ ମିସ୍ତ୍ରୀ।
ହେଡ୍ ମିସ୍ତ୍ରୀ କାଳେ।
Head cook.
ଆଉ କହୁଛ ହେଡ୍ ମିସ୍ତ୍ରୀ।
ଆଉ ତମେ ଇଂଲିଶରେ କହୁଛ କୁକ୍, ମୁଁ ଓଡ଼ିଆରେ କହୁଛି ମିସ୍ତ୍ରୀ, ମାନେ କାରିଗରୀ, ହେଡ୍ ରୋଷିଆ।
ହଁ, ରୋଷିଆ।
ମୁଖ୍ୟ ରୋଷିଆ ମୁଁ। ପିଆଜ ପଡ଼ିଲା ହେଲା।
ଓ, ଇଏ କାଳେ ହେଡ୍ ମିସ୍ତ୍ରୀ କୁଆଡ଼େ। ଦେଖିଲା ବେଳୁ ଡରିକି ପକଉଛନ୍ତି। ଏଠି ରଖା ହେଇଛି ଗୋଟା ରସୁଣ। କ'ଣ ଫୋପାଡ଼ି ଦେଲ?
କିଛି ଭଗବାନ।
ଯାଉଛି ମାମା କହିବି।
ତୋ ମା ଆଗରେ କହିବୁ, କିନ୍ତୁ ମା ଆସିକି ଝଗଡ଼ା କରିବ ମୋ।
ମୁଁ ଯାଇ କହିକି ଆସେ। ମମି, ମମି, ବାପା ନୁହଁ ପିଆଜ ଫୋପାଡ଼ି ଦେଲେ ଯୋଉ ହାଣ୍ଡି ଉପରେ ଥିଲା କେଜାଣି।
ଓହୋ, ଯୋଉ ଅଳ୍ପ ଟିକେ ସେଟା ଟିକେ ପଚା ଚୋପା ଥିଲା ତ, ମୁଁ ବାଛିକି ନେଇଥାନ୍ତି, ସେ ଫୋପାଡ଼ି ଦେଲି, ଫୋପାଡ଼ି ଦେଲି ଅଳ୍ପ ଟିକେ।
ମତେ କହୁଛନ୍ତି, ମୁଁ ଯେମିତି କହିଲି ନା, ରୁହ ରୁହ, ମାମାକୁ କହୁଛି କ'ଣ ଫୋପାଡ଼ି ଦେଲ ହେଲା, କହୁଛି ଯା ଯା କହିବୁ ଯା, ଝଗଡ଼ା ଯେମିତି ଆସିକି କରୁ। ହେଇ ଆଇଲି।
ସମସ୍ତେ ତ ଆଜି ଆଇଁଷ ଖାଇବେନି, ଦିଦି ତ ଖାଇବେ, ଭାଇନା ତ ଖାଇବେ, ଆଉ ସେଟା କଣ କହୁଛ?
ଖାଲି କଷା ଦେଇକି, ଚିକେନ କଷା ଦେଇକି।
ଆରେ ନା, ସେ କହିଲେ ପତ୍ର କୋବିଟା କରିବି ନା, ଆଇଁଷ ଫଇଁଷ କରିବେନି ଏଟାକୁ।
ଓହୋ, ଧର ସେଟା ଥିଲା, କାଲି ବି ଖାଇପାରିବ, ମନ ନହେଲେ ଟିକେ ରଖିଦେଇ ପାରିଲେ ଚାହିଁଲେ କାଲି ଖାଇପାରିବେ।
ବର୍ତ୍ତମାନ କଥା ମୁଁ ଚିନ୍ତା କରୁନି ଯେ କାଲି।
ଆ ହଁ, ମୋ ହାତ।
ଏଟା କାଇଁ ନେଇଯାଉ?
ଦେଖ, ହେଇଟା
ସେଇଥିପାଇଁ ମୁଁ କହିଲି ଏଇଟା ଆଇଁଷ କରିବନି, ଅଲଗା ମୁଁ ସେ କଡ଼େଇଟା ମାଜିଦେଲି, ଅଲଗା କଡ଼େଇରେ ତମକୁ ଦେବା ଖାଲି।
ଇଣ୍ଟରଭ୍ୟୁ ଦଉଛନ୍ତି ବାବା।
ଖାଇଦିଅ ମା, ଶୀଘ୍ର ଖାଇଦିଅ।
ଆକୁ ଖୁଆଇବା ପାଇଁ ନା ଜଣେ ଲୋକ ଦରକାର, କ'ଣ କହିବ?
ସବୁ ସେମିତି ବୁଲେଇକି ଖାଇତେ ହୁଏ।
ଲେହେଙ୍ଗା ପିନ୍ଧିଛି ଆମ ଇସୁ ନା ମମି?
ମୁଁ ବି ଲେହେଙ୍ଗା ପିନ୍ଧିଛି ଦେଖୁନୁ।
ଠିଆ ହେଲୁ। ମୋ ମାମା ଏଇଟା କୋଉଦିନ ଆଣିଛି ମୁଁ ବି ଜାଣିନି, କ'ଣ କହିବି? କୋଉ ନହେଲେ ମୁଁ ତ ଦେଖିନି ଏଇଟା।
ତୁ ଦେଖିଛୁ, ତୋର ମନେ ନାହିଁ।
କୋଉଦିନ ଆଣିଥିଲୁ?
ଖେଦେଇବା।
ଅମ୍ବ ଯାଇଥିଲି, କଣ ଥିଲି ସେଇଦିନ।
ବାଡ଼ି ଦେବି, ତୁ ଖେଦେବି, ତୋ ପାଟିରେ ରଖିଛୁ ଯିବା।
ଯୋଉ ଝିଅର ଡ୍ରେସ୍।
ଖାଲି ଅଦା ରସୁଣ ଗ୍ରାଇଣ୍ଡର ହେଇଛି ନା ଗୁଣ୍ଡ ଫୁଣ୍ଡ ପଡିଛି ତା ଦେହରେ?
ନା।
କିଛି ପଡିନି, ଅଳ୍ପ ଲଙ୍କା ଗୁଣ୍ଡ ପକେଇବି।
ଲଙ୍କା ଦିଆ ହେଇଛି, ଆଉ ଲଙ୍କା ଗୁଣ୍ଡ ଦବ।
ପାଞ୍ଚଟା ଲଙ୍କା ପଡ଼ିଛି।
ଖାଇବ ସେ ତାର ଦଳି।
ହଁ।
ପାଞ୍ଚଟା ଲଙ୍କା ପଡ଼ିଛି।
ଗରମ ହଉଛି, କମ ଲଙ୍କା ପଡିଛି।
ଛଅଟା, ଛଅଟା।
ଅଧ ଚାମଚ ଖାଲି ଗୁଣ୍ଡ ପକେଇକି କରିବ।
ନା, ମିଛ କଥା, ତିନିଟା ପଡ଼ିଛି।
ନା ଲୋ, ଛଅଟା ପକେଇ।
ଏ ମୋର ଗୋଟା ଲଙ୍କା ପଡିଛି, ମୁଁ
ମୋ ବାପାଙ୍କୁ, ଆମେ ଯେତେବେଳେ ଘରେ ଚିକେନ ହେଲେ ଆମ ବାପାଙ୍କୁ ମିଛ କଥା କହୁ ଲଙ୍କା କଥା।
ଲଙ୍କା ଖାଉନାହାନ୍ତି କି?
ନା, ଏଇନା ଆଉ ଖାଉନି, ଆଗେ ଖାଉ।
ଆସିଲା ଦେଖ ଝିଟିପିଟିଟା ଏଥର ଏପଟକୁ।
କାଇଁ?
ଆଜ୍ଞା, ସେଇଠି ଥିଲା, ଆଇଲା। ଲୋ ପୁକୁଲୁ, ଜଲ୍ଦି ଚୁବା, ନହେଲେ ଝିଟିପିଟି ଆସିବ ଯଦି ଧରି ନବ ଯେ ଏଇନା। ହଁ ମା, ଚୁବା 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 ଚୁବା। ଟିକେ ଟିକେ ମୁଁ ଦଉଛୁ।
ଭାରି କଷ୍ଟ ସେ ଢୋକୁଛି।
ସବୁ ଛୁଆ ସେ ଗୋଟେ ନୁହେଁ।
ମାମୁନି, ଟିଭିଟା ଲଗେଇ ଦେଇକି ଆମ ବ୍ଲଗଟା ଲଗେଇ ଦେଉନ, ତାଙ୍କ ସାଉଣ୍ଡ।
ନା, ମୋ ବାରିଷ୍ଟର ବାବୁ ଦେଖିବେ।
ଡାକିନି ଝିଟିପିଟି। ଆରେ ଆ, ଇସୁ ପାଖକୁ ଆୟ, ଧରୁ ଧରିବୁ ରେ।
ଏଇଟା ଚାର୍ଜ ଆଗେ।
ଚୁବା। ଚୁବଉନୁ। ଏଇନା ରିସୁ ଭାଇ ଆସିବ। ସେ ରିସୁ
ମୁଁ ଆପେ ଡରିଗଲି, କହିଲା ଆଜି କ'ଣ ହବ ମୋ ସହିତ ଗୋଟେ।
ରିସୁ ଭାଇ ଏଇନେ ରଖିଦବୁ, ସେ ଫିଙ୍ଗି ଦଉଛି ତଳକୁ।
ଡରେଇଲି ନିଅ, ଏଠି ବସିକି ବସ।
ଏଇ ଚେୟାର ବସ, ଆଣ୍ଟି ଚେୟାର ବସନ୍ତୁ।
ନହେଲେ ସୁବିଧା ହବ।
ବ ଏଠି ବ। ନା, ଏ ବଢିଆ କାର୍ଟୁନ ଲୋକ ପାଇଲ।
ସେ ଅଲଗା, ସେ ଆଳୁଟା ଚକଟି ଦିଅ।
ହଁ।
ସେ ଅଲଗା ମନେ ସେ ଖାଇବ।
କାଇଁ, କାହା ଫୋନ୍? କ'ଣ ସମ୍ବିତ ସାର୍ ନା କ'ଣ ଲେଖା ହେଇଛି ଗୋଟେ? ତଳେ ଲେଖା ହେଇଛି ବ୍ଲୁ କଲର। ଇସୁ, ଜାଣିଛ ଆଜି ନ ଗୋଟେ ହାମ୍ବା ଆସିଥିଲା ହେଲା।
ଅଛି ଲୋ ବୋଲ, ଅଛି ଲୋ।
ଦେ, ସେ ଝିଟିପିଟି ବନେଇଛି। ନ ଖାଇଲେ ଆସିବ। ଶୀଘ୍ର ଖାଇଦେ, ବସେ ବସିକି ଖା। ପୁରେଇଛି।
ଚୁବା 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 ଚୁବା।
ହେଇ, ବାପା ଆଣିଛନ୍ତି ଏଇଟା, ଦେଖି ଇସୁ। ହଁ, ଓଜନ ଅଛି କିନ୍ତୁ ଏଇଟା। ମାନେ କିନ୍ତୁ ଏଇ ତଳଟା ଲାଗୁଛି ଯେମିତି ନରମ ନରମ।
ଲାଗୁଛି ଯେମିତି ନରମ ବୋଲି, କିନ୍ତୁ ଠିକ ଅଛି। କେତେ ମୋଟା ଅଛି ଆଉ କେତେ ମୋଟା ହୁଅନ୍ତା, ବଢିଆ ହେଇଛି। 100 ଟଙ୍କାର ବଢିଆ ହେଇଛି।
ମୁଁ ସେ ଦୋକାନଟା ମୁଁ କାଲି ଯୋଉ ସ୍କୁଲ ଆସିଲା ବେଳେ ଦେଖିଥିନି। ତାପରେ ହେଲା ସେଟା ଯୋଉ ବାବାଙ୍କୁ କହିଲି, ବାବା ପଳାଇ ଏମିତି ସବୁ ବାସନ କୁସନ ନେଇକି ବଇଛନ୍ତି।
ନେ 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 ନେ।
ହେଇ, ଏଇନା ଅଙ୍କଲ ଆସିବେ ଯେ, ଅଙ୍କଲ କହିଛନ୍ତି ଲାଠି ନେଇକି ଆସିବେ।
ନେ ଖା ଜଲ୍ଦି, ମୁଁ ଆସିବେ, 8ଟା ହେଲାଣି। ଆୟ ଆୟ ଆୟ, ମୁଁ ଆସିବେ, ଯିବୁନି? ମୁଁ ପଳେଇବି ନେଇ ନା ତତେ।
ଇସୁ, ଜାଣିଛ ଆଜି ନ ଆଣ୍ଟି ହେଲା କୁଆଡ଼େ ଯାଇଥିଲେ? ଆଣ୍ଟି ଆଜି ଯାଇଥିଲେ ବୁଲିବା ପାଇଁ।
ଆ ଆ ଆୟ।
ମୁଁ କୋଉଠି ଯାଇ ବୁଲୁଛି ସେ?
ଆୟ ଏଇଟା ଦେଖିଆ ଟାଇମରେ ଆ ଗଲା।
ହେ, ସେଟା ଚାରିଆଡ଼େ ପିଟି ପିଟିକି ଆଇଲା। ତାକୁ ଦିଅ, ସେ ଦେଖିବ, ଖାଉନି। କ'ଣ ପେଲି ଦଉଛ ଯେ ମତେ? ହେଲା, ସଇଲା? ହଁ।
ନା, ଆଗେ ହଳଦୀଟା ପକେଇବା। 1 ଚାମଚ।
ହଳଦୀ।
2 ଚାମଚ, 3 ଚାମଚ, 4 ଚାମଚ, 4.5 ଚାମଚ। ହଳଦୀ ଟିକେ ଅଧିକ ନଦେଲେ ଆଇଁଷିଆ ସ୍ମେଲଟା ଯିବନି। ଆରେ ମିସ୍ତ୍ରୀ ମାନେ ହେଡ୍ ରୋଷିଆ ମୁଁ। ମୋ ତରକାରୀ ହାତ ଚାଟିକି ଖାଇବ।
ହଁ, ଜାଣିଛୁ।
ଆଉ ହାତ ଚାଟିକି ଖାଉନ ତ ମାକୁ ଫେରେ କହିଦିଆଯାଉଛୁ କେମିତି ବାପାକୁ ରୋଷେଇ କରିବ।
ମୁଁ ତ କୁହେନି, ମତେ ଭଲ ଲାଗେନି ତମେ ରୋଷେଇ କଲେ, ଟେଷ୍ଟ ହୁଏ ନା କିଛି ନାହିଁ।
ଖାଇଲା ବେଳକୁ କିନ୍ତୁ ହାତ ଚାଟିକି ଖାଇବ, ଆଙ୍ଗୁଠି ଚାଟିକି ଏମିତି।
ହଁ ବା, ହଁ, ମୁଁ ଚାଟେନି ହାତ, ମୋ ସେଇ ଅଭ୍ୟାସ ନାହିଁ।
ନା।
ତମର ଅଛି, ତମେ ଖାଇସାରି ହାତ ଚାଟ।
ହଉ ରହିଯା, ଦିନେ ମୁଁ ଭିଡ଼ିଓ କରିଦେଇକି ଛାଡ଼ିଦେମି, ଲୋକ କମେଣ୍ଟ କରି ଜଣେଇବେ ତୁ କେତେ ସତ କହୁଛୁ, କେତେ ମିଛ କହୁଛୁ। ଗ୍ୟାସ୍।
ଗ୍ୟାସ୍ ଏତିକ ଅଛି, ଏତିକ। ହଁ, ମୁଁ ଦେଖିଲି। ଦେଖୁନା ତମେ।
ହଁ, ମୁଁ ଦେଖିଛି।
ବିଶ୍ୱାସ ହଉନି, ଟିକେ ପାଣି ପିଇଦବା, ଭଲ ପାଣିଟି। ହଁ। ଏ କଣ ଏମିତି ଦେଖାଯାଉଛି?
ସେଟା ହଳଦୀ ପଡ଼ିଛି, ଲଙ୍କା ଗୁଣ୍ଡ ଫୁଣ୍ଡ କିଛି ପଡ଼ିନି ପୁରା।
ଘୋଡ଼େଇବ ନା କଣ ଏଇଟା? ମସଲା ବି ଘୋଡ଼ାଯାଏ?
ଆରେ ଘୋଡ଼ ତାର ଏଇ ତ ସେଇ ତ ହେଲା ଆଉ।
ଏଇଠି ହେଲା ମିସ୍ତ୍ରୀ, ହେଲା ମିସ୍ତ୍ରୀ ବୁଦ୍ଧି। ଇଏ ଗ୍ୟାସ୍ ସିମ୍ କରିଦିଆଗଲା, ଘୋଡ଼େଇ ଦିଆଗଲା, ଧୀରେ ଧୀରେ ମସଲାଟା ସିଝିବ। ଏମିତିରେ ତେଲରେ ଜଲ୍ଦି ଜଲ୍ଦି ମସଲାଟା ତାତିଯିବ। ଏତିକି ଆଇଡ଼ିଆ ନାହିଁ?
ନା।
ବୁଦ୍ଧୁ।
ଓ, ଆମ ସେଠି ମସଲା ବାଟୁଛି। କି ମସଲା?
ଜିରା।
ଜିରା ଆଉ କ'ଣ?
ଜିରା ବାଟିବି, ତାପରେ ଗରମ ମସଲା ବାଟିବି। ବାଟିକି ପକେଇଲେ ଟିକେ ଭଲ ଲାଗେ ବାସ୍ନାଟା।
ଏଠି ମୋ ବାପା ସେତେବେଳୁ ମସଲା କଷୁଛନ୍ତି ନା ବାପା?
ମସଲାଟା ଟିକେ ବାଗେଇକି ନ କଷିଲେ ହବନି।
କଣ ଏତେ ଗ୍ୟାସ୍ ଧୀରେ କରିଦେଇଛ?
ମସଲା ଟିକେ ରଖିଲନି, ସେଇଥିରେ ଟିକେ ପକେଇ ଦେଇଥାନ୍ତା।
ଆରେ, ସେଥିରେ ବା କହୁଛି, ଖାଲି ଗୁଣ୍ଡ ପଡ଼ିଛି, ଜିରା ଟିକେ ରଖିବ ଖାଲି।
ତମେ କିଛି କରିନାହାନ୍ତି, ସରିନି। ହେଇ, ଚିକେନ କଷା ହଉଛି।
ମଟନ ନା ଚିକେନ?
ମଟନ ନା କହୁନ, ଇଏ ଯୋଉ କ'ଣ ସିପ୍ ସିପ୍ କ'ଣ?
ବାରା ମାଂସ, ବାରା ବାରା।
ବାରା ଫେର କ'ଣ ବା? ଏ ଯୋଉ ବାରା ପକ୍ଷୀ ନା କ'ଣ? କଷା କଷା ଦେଖିକି କାହିଁ ଲାଗିଲାନି ଟେଷ୍ଟି ହବ।
ମାମୁନି ସବୁ ଲୋଭ ଦେଇଦେଲା ଦେହରେ।
ବିଷ୍ଣୁ, ତାମାନେ ଆଜି ଥାଉ, ଖାଅନି, ପେଟ କାଟିବ। ହଁ, ଥାଉ, ଖାଅନି ଆଜି।
ଖାଇବା।
ହଁ, ଜଣା। ବାପା ଏବେ ଯୋଉ କ'ଣ କୁହନ୍ତି, ଭୁଲିଗଲି।
ପତ୍ରକୋବି।
ହଁ, ପତ୍ରକୋବି ଭାଜିବେ।
ଚିକେନ ତରକାରୀ ସରିଗଲା, ତରକାରୀ ଚିକେନ ସରିଗଲା।
ଏଠି ନା ଇଏ ଯୋଉ ପତ୍ରକୋବି। ହଁ, ଏଇଠି ମାମା ପତ୍ରକୋବି ସିଝେଇ ରଖୁଛି। ଆଉ ଏତିକି, ଆଉ କିଛି ନାହିଁ। ଇସୁ ଆମ ଯାଇକି ଆଣ୍ଟି ଘରେ ବୁଲୁଛି। ଓ ହେଇ, ଆଣ୍ଟି ଘରେ ଥିଲା, କୁଆଡ଼େ ପଳେଇଲା। ସେଇଠି କୋଉଠି ଥିବ। ଆଉ ଇସୁ, ଇସୁ ମିଶୁ ଢିସୁ, ଇସୁ ମିଶୁ ଢିସୁ ତମ ଝିଅ।
ବେଶୀ ମସଲା ଦିଆ ହବନି, ସେ ଖାଲି ଟିକେ ଜିରା ବଟା ହେଇକି ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇ, ଆଉ କିଛି ପଡ଼ିବନି। ପିଆଜ, ଟମାଟର, ଟମାଟରଟା ସେଥିରେ ସିଝିବା କଥା, ଟମାଟର ସିଝେଇନି।
ଭାଇନା ଖାଇବା ପାଇଁ ଦେଖୁଥିଲି
ତମେ ତରକାରୀଟା ବାଢ଼ୁନ।
ଖାଇବା ପାଇଁ ବସିଗଲୁ ଆମେ। ବାବା ଖାଉଛନ୍ତି, ବାବା ଭାତ, ଏଠି ଚିକେନ୍, ଏଇଟା ବି ଚିକେନ୍, ସେଠି ପତ୍ରକୋବି ଭଜା। କ'ଣ କ'ଣ ନା?
ଚିକେନ୍ ଆଜି ପୁରା ମସ୍ତ ହେଇଛି।
ସେଇଆ। ଆଉ ସେଠି ଝିଅ ଖାଉଛି, ଏଠି ମମି, ଏଠି ତା ଭାତ, ମୋ ଭାତ ଏଇଠି ମୁଁ ଖାଉଛି।